ସରକାରୀ କାର୍ଯ୍ୟକ୍ରମ ସାରି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ନେତୃତ୍ୱଙ୍କୁ ଭେଟିବେ ଏବଂ ରାଜ୍ୟର ସଂଗଠନ ନେଇ ଆଲୋଚନା କରିବେ। ଏହି ସମୟରେ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସାଧାରଣ ସମ୍ପାଦକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଥିସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ପ୍ରାୟ ଗୋଟେ ଘଣ୍ଟା ଧରି ଆଲୋଚନା କରିବେ ଗୃହମନ୍ତ୍ରୀ ଅମିତ ଶାହ। ସରକାରୀ କାର୍ଯ୍ୟକ୍ରମ ସରିବ ଏବଂ ତାପରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। ନେତାଙ୍କ ସହିତ, ମନ୍ତ୍ରୀଙ୍କ ସହିତ ସବିଶେଷ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ। ରାଜ୍ୟରେ ସଂଗଠନ କେତେ ମଜବୁତ ହେଇଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ରାଜ୍ୟ ବିଜେପି ଯେଉଁଠି ସଂଗଠନକୁ ତୃଣମୂଳ ସ୍ତରରୁ ସଜାଡ଼ିବାର କାର୍ଯ୍ୟ କରୁଛି, ବିଭିନ୍ନ ଜିଲ୍ଲାରୁ ଅନ୍ୟ ଶିବିରରୁ ନେତା ଏବଂ କର୍ମୀ ଆସି ଯୋଗ ଦେଉଛନ୍ତି ଭାରତୀୟ ଜନତା ପାର୍ଟିରେ, ପଦ୍ମଫୁଲ ଧରୁଛନ୍ତି, ସେଇଠି ଭାରତୀୟ ଜନତା ପାର୍ଟି କେତେ ସଂଗଠିତ ହେଲା ତାକୁ ନେଇକି ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଗୁରୁମନ୍ତ୍ର ଦେବେ ବିଜେପିର ନେତୃବୃନ୍ଦଙ୍କୁ, ନେତାଙ୍କୁ କି ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ। ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, ଯେତେବେଳେ ଆଗକୁ ରାଜ୍ୟରେ ରାଜନୀତି ମଧ୍ୟ ସରଗରମ ହୋଇସାରିଛି। ରାଜ୍ୟସଭା ନିର୍ବାଚନକୁ ନେଇକି, ଚତୁର୍ଥ ସିଟ୍କୁ ନେଇକି ରାଜନୀତି ଉଷ୍ମ ରହିଛି। ସେପଟେ ଭାରତୀୟ ଜନତା ପାର୍ଟିର ରଣନୀତି କ'ଣ ରହିଛି ଏବଂ କେମିତି ସଂଗଠିତ ହେଉଛି, ଆଗକୁ ସମନ୍ୱୟ କେମିତି ରକ୍ଷା କରାଯାଇପାରିବ ସରକାର ଏବଂ ସଂଗଠନ ଭିତରେ, ଏସବୁ ଦିଗକୁ ନେଇକି ଆଲୋଚନା ହେବ। ଆମ ସହିତ ଆଲୋଚନା ପାଇଁ ଅଧିକ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିବର୍ତ୍ତନ। ବିବର୍ତ୍ତନ, ସରକାରୀ କାର୍ଯ୍ୟକ୍ରମ ସାରି ଦଳୀୟ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଯୋଗ ଦେବେ, ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ, ପାଖାପାଖି ଘଣ୍ଟାଏ ଧରି ଆଲୋଚନା। ଇଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି, ଯେତେବେଳେ ରାଜ୍ୟ ରାଜନୀତି ର ଧୀରେ ଧୀରେ ରୂପ ପରିବର୍ତ୍ତନ ହେଉଛି, ପଟ୍ଟଚିତ୍ର ପରିବର୍ତ୍ତନ ହେଉଛି, ରାଜ୍ୟସଭା ନିର୍ବାଚନ ଆସୁଛି ଆଗକୁ, ଏ ସବୁକୁ ନେଇକି ରାଜନୀତି ସରଗରମ ରହିଛି। ସେ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ କ'ଣ ଗୁରୁମନ୍ତ୍ର ଦେବେ ରାଜ୍ୟ ନେତାଙ୍କୁ?
ଦେଖନ୍ତୁ ସୁଶ୍ରୀ, ଗୋଟେ କଥା ଆମେ କହିପାରିବା, ଯେତେବେଳେ ବି କେନ୍ଦ୍ର ଗୃହମନ୍ତ୍ରୀ ବା ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ସେ କାର୍ଯ୍ୟ କରିଛନ୍ତି, ସଂଗଠନକୁ ବିଶେଷ ଭାବରେ ତୃଣମୂଳ ସ୍ତରରୁ ସେ ବୁଝିଛନ୍ତି ଏବଂ ଓଡ଼ିଶାରେ ଟାସ୍କ ମଧ୍ୟ ଅନେକ ଦେଇଛନ୍ତି ନେତା ମନ୍ତ୍ରୀମାନଙ୍କୁ। ଯେତେବେଳେ ସେ ନିଜେ ଆସୁଛନ୍ତି ଓଡ଼ିଶା ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଅପରାହ୍ନରେ ବିଶେଷ ଭାବରେ ଯେଉଁ ସମବାୟର ସରକାରୀ କାର୍ଯ୍ୟକ୍ରମଟି ରହିଛି, ସେ କାର୍ଯ୍ୟକ୍ରମ ସରିବ 7:15 ପାଖାପାଖି। କାର୍ଯ୍ୟକ୍ରମଟି ସରିବା ପରେ ସିଧାସଳଖ ଭାବରେ ପ୍ରଦର୍ଶନୀ ପଡ଼ିଆରୁ ରାମ ମନ୍ଦିର ଯେଉଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏକ ରୁଦ୍ଧଦ୍ୱାର ବୈଠକ ବସିବାର ମଧ୍ୟ ରହିଛି ବୋଲି ଯାହା ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଉଥିଲେ। ଏବଂ ଯେଉଁ ଏ ବୈଠକ ପୂର୍ବରୁ ନିର୍ଦ୍ଧାରିତ ନଥିଲା, ଇଏ ଶେଷ ମୁହୂର୍ତ୍ତରେ ବୈଠକକୁ ନିର୍ଦ୍ଧାରଣ କରାଯାଇଛି। ଏବଂ ଯେତେବେଳେ ନିଜେ ଗୃହମନ୍ତ୍ରୀ ଇଚ୍ଛା ପ୍ରକାଶ କରିଛନ୍ତି ଯେ ରାଜ୍ୟରେ ଯଦିଓ ଯାଉଛି ଏବଂ ତେଣୁ ସଂଗଠନ ସହିତ ଟିକେ ଆଲୋଚନା କରିବି କ'ଣ ପ୍ରକୃତରେ ସାଂଗଠନିକ ସ୍ଥିତି ରହିଛି। ଆପଣ ଜାଣିଛନ୍ତି ବର୍ତ୍ତମାନ ରାଜ୍ୟର ସାମ୍ପ୍ରତିକ ସ୍ଥିତି କ'ଣ ରହିଛି, ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି 16 ତାରିଖରେ। ବର୍ତ୍ତମାନ ଯଦି ଦେଖିବେ, ନାମାଙ୍କନ ପତ୍ର ଯାଞ୍ଚ ହୋଇ ବର୍ତ୍ତମାନ କାୟମ ମଧ୍ୟ ରହିସାରିଲାଣି ପ୍ରାର୍ଥୀପତ୍ର, ଯେ 5 ଜଣଙ୍କର ନାମାଙ୍କନ ପତ୍ର ଗୃହୀତ ହୋଇଛି ଏବଂ ସେ 5 ଜଣଙ୍କ ଭିତରୁ ଯେଉଁ ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ସିଟ୍ ଦରକାର, ଭାରତୀୟ ଜନତା ପାର୍ଟି ଯଦିଓ ଦାବିଦାର ରହୁଛି ବା ଦମ୍ଭୋକ୍ତି ଦେଖାଉଛି ଜିତିବ ବୋଲି, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ। କାହିଁକିନା ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଭିନ୍ନ ସମୟରେ ବସୁଥିଲା, ତୁହାକୁ ତୁହା ବୈଠକ ବସୁଥିଲା, ଯେଉଁଥିରେ ରାଜ୍ୟ ସଭାପତି, ସାଂଗଠନିକ ସମ୍ପାଦକ, ସଂଗଠନ ମହାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ, ଅନେକ ତମାମ ତୁଙ୍ଗ ନେତାମାନେ ଉପସ୍ଥିତ ରହିଥିଲେ। ତାଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଥିଲା ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ। ଏବଂ ଆଜି ଯେତେବେଳେ ପୁଣି ଥରେ ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି ରାଜ୍ୟ କାର୍ଯ୍ୟାଳୟକୁ, କେଉଁ କେଉଁ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯିବ, ଯାହା କୁହାଯାଉଛି ଯେ ସାଂଗଠନିକ ସ୍ଥିତି ନେଇ ଟିକେ ଆଲୋଚନା କରାଯିବ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହୁଛି, କିଛି ଦିନ ଭିତରେ ରାଜ୍ୟସଭା ନିର୍ବାଚନ ମଧ୍ୟ ରହିଛି ଏବଂ ପଞ୍ଚାୟତରେ ଦଳ କିଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ପୁରା ନିଜ ଖାତାକୁ ନେବ ଏବଂ ଜିଲ୍ଲା ପରିଷଦ ଅଧିକରୁ ଅଧିକ ଜିତିପାରିବ, ତା ସହିତ ସବୁ ପଞ୍ଚାୟତ ଉପରେ ନିଜର ଦଖଲ କରିପାରିବ। ଏବଂ ଯେଉଁ କଥା ମଧ୍ୟ ଯେଉଁ ସୂଚନା ଆପଣ ମଧ୍ୟ ଦେଉଥିଲେ ଯେ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଅନେକ ପଞ୍ଚାୟତ ବ୍ଲକ ଅଧ୍ୟକ୍ଷ ବିଜେପି ମୁହାଁ ହୋଇଛନ୍ତି, ସେମାନଙ୍କୁ କିଭଳି ମ୍ୟାନେଜ କରାଯିବ, ଦଳରେ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନଙ୍କୁ କିଭଳି ମ୍ୟାନେଜ କରାଯିବ ଏବଂ ଅନେକ କିଛି ସାଂଗଠନିକ କାର୍ଯ୍ୟ ଯେଉଁଗୁଡ଼ିକ ରହିଛି, ତା ସହିତ ସଂଗଠନ ସରକାର ଭିତରେ ସମନ୍ୱୟ କିଭଳି ରକ୍ଷା କରାଯାଇପାରିବ। କାହିଁକିନା ଅନେକ ସମୟରେ ଅଭିଯୋଗ ମଧ୍ୟ କରାଯାଉଛି, ବିଭିନ୍ନ ବିଧାୟକମାନେ ମଧ୍ୟ ଦଳୀୟ ଫୋରମରେ ନହେଲେ ବି କୋଉଠି ନା କୋଉଠି କଥାବାର୍ତ୍ତା କରୁଛନ୍ତି ଯେ ହୁଏତ ସଂଗଠନ ସହିତ ସଠିକ ଭାବରେ କିଛି ଚାଲି ନାହିଁ ଏବଂ ବିଭିନ୍ନ ଗୋଷ୍ଠୀ ଭଳି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବାହାରୁ ଆମଦାନୀ ହୋଇ ନେତାମାନେ ଆସୁଛନ୍ତି ଏବଂ ଯେଉଁମାନେ ଦୀର୍ଘ ବର୍ଷ ଧରି ଦଳରେ ତୃଣମୂଳ ସ୍ତରରୁ କାମ କରି ଆସିଛନ୍ତି ଏବଂ ଧୀରେ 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 ଉପରକୁ ମଧ୍ୟ ଆସିଛନ୍ତି, ତାଙ୍କ ତାଙ୍କ ଭିତରେ ସଠିକ ଭାବରେ ପଡୁନାହିଁ ବୋଲି ମଧ୍ୟ ଯାହା ଚର୍ଚ୍ଚା ଆଲୋଚନା କର।
ଏବଂ ଦେଖନ୍ତୁ ବିବର୍ତ୍ତନ, ସରକାରୀ କାର୍ଯ୍ୟକ୍ରମରେ ଅଚାନକ ସମୟ କାଢି ଦଳୀୟ ନେତାଙ୍କ ସହିତ ଆଲୋଚନା କରିବା ଯୋଉଠି ନଥିଲା, ଆମେ ପୂର୍ବରୁ ବି ଆଲୋଚନା କରିଛୁ, ଆଲୋଚନା କାର୍ଯ୍ୟକ୍ରମ ନଥିଲା, କିନ୍ତୁ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବା ଏଇଆ ସନ୍ଦେଶ ଦେଉଛି କି କେନ୍ଦ୍ର ନେତୃତ୍ୱଙ୍କ ଫୋକସରେ ରାଜ୍ୟ ବିଜେପି ଓଡ଼ିଶା କେନ୍ଦ୍ର ନେତୃତ୍ୱଙ୍କ ଫୋକସରେ ରହିଛି।
ବିଲକୁଲ, ଆମେ କହିବା ଯଦି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସି ସାରିଛି, ଏକାକୀ ସରକାର ଗଠନ ହୋଇସାରିଛି, ତା ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଘନ ଘନ ଗସ୍ତ କରିବା ଏବଂ ଓଡ଼ିଶା ସହିତ ବା ଓଡ଼ିଶାର ପ୍ରସଙ୍ଗକୁ ବିଭିନ୍ନ ସ୍ଥାନରେ ଉଠାଇବା, ଏମିତି ବାରମ୍ବାର ଚାଲିଛି। କିନ୍ତୁ ଯେତେବେଳେ ହଠାତ୍ ଗୃହମନ୍ତ୍ରୀ ନିଜେ କହୁଛନ୍ତି ଯେ ମୁଁ ରାଜ୍ୟ କାର୍ଯ୍ୟାଳୟରେ ଏକ ବୈଠକ ନେବି, ଆମ ଆଲୋଚନା କରିବି, ସଂଗଠନ ମହାମନ୍ତ୍ରୀ, ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ତୁଙ୍ଗ ନେତା ଯେଉଁମାନେ ରହିଛନ୍ତି ସମସ୍ତେ ରାଜ୍ୟର, ସେମାନେ ଉପସ୍ଥିତ ରହିବେ, ମନ୍ତ୍ରୀ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ, ସମସ୍ତଙ୍କୁ ଡକରା ଯାଇଛି ଏବଂ ତାଙ୍କ ସହିତ ଯେତେବେଳେ ଆଲୋଚନା କରିବେ, ନିଶ୍ଚିତ ଭାବରେ ସେ ଗୋଟିଏ କଥା ବା ଗୋଟିଏ ଟାସ୍କ ସମସ୍ତଙ୍କୁ ଦେବେ ଯେ ସବୁକିଛି ଠିକ୍ ଚାଲିଛି ତ ସରକାରରେ, କାହିଁକିନା ସରକାରଙ୍କର ଯାହା ରିପୋର୍ଟ ତା ସିଧାସଳଖ ଭାବରେ ଦିଲ୍ଲୀ ଯାଇଥାଏ ଏବଂ ଦିଲ୍ଲୀରେ ମଧ୍ୟ ବରିଷ୍ଠ ନେତୃତ୍ୱ, ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥାଏ। ଯେତେବେଳେ ରାଜ୍ୟକୁ ଆସୁଛନ୍ତି ଗୃହମନ୍ତ୍ରୀ ଏବଂ ସାଂଗଠନିକ କଥା ସେ ନିଜେ ତଦାରଖ କରିବେ, ସେ କ୍ଷେତ୍ରରେ ଆମେ ଏକଥା ମଧ୍ୟ କହିବା ସ୍ୱାଭାବିକ ଯେ ହୁଏତ କିଛି ନେତାଙ୍କୁ କିଛି ଟାସ୍କ ମଧ୍ୟ ଦିଆଯାଇପାରେ, ଯେଉଁମାନେ ରହିଛନ୍ତି ତୁଙ୍ଗ ନେତା ସେମାନଙ୍କୁ ଟାସ୍କ ଦିଆଯାଇପାରେ କିଭଳି ଗ୍ରାସରୁଟ୍ରେ କାମ କରିବେ, ଗ୍ରାଉଣ୍ଡ ଲେବୁଲରେ କେମିତି କାମ କରିବେ, ଯଦି ସରକାରରେ ଭାରତୀୟ ଜନତା ପାର୍ଟି ରହିଛି ଅଧିକ ଉପରେ ଭାସି ନଯାଇ କିଭଳି ଲୋକଙ୍କ ପାଖକୁ ପହଞ୍ଚି ପାରିବେ, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନକୁ ଖୁବ୍ କମ୍ ଦିନ ବାକି ରହିଛି, 2027 ଆରମ୍ଭରୁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ପୌର ଉପନିର୍ବାଚନ ମଧ୍ୟ ରହିଛି।
ଏକ୍ଜାକ୍ଟଲି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସରକାରକୁ 20 ମାସ ହେଇସାରିଲାଣି, ଖୁବ୍ ଶୀଘ୍ର 2 ବର୍ଷ ହେବ ଏବଂ ତା ପୂର୍ବରୁ ସଂଗଠନକୁ ସଜାଡ଼ିବା, ପଞ୍ଚାୟତ ନିର୍ବାଚନକୁ ନେଇକି ରାଜ୍ୟସଭା ନିର୍ବାଚନରେ କେମିତି କ'ଣ ରଣନୀତି ରହିବ ତାକୁ ନେଇକି ଆଲୋଚନା କରିବା, ସମନ୍ୱୟ ଏବଂ ନେତୃତ୍ୱ ଭିତରେ ସମନ୍ୱୟ ତାକୁ ନେଇକି ମଧ୍ୟ ସବିଶେଷ ଆଲୋଚନା କରାଯିବ। ରଣନୀତି ନେଇ ଗୁରୁମନ୍ତ୍ର ଦେବେ ଅମିତ ଶାହ, ଯାହାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିବାକୁ ଯାଉଛି। ଧନ୍ୟବାଦ, ଆମ ସହିତ ବିବର୍ତ୍ତନ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ତେବେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ ନେଇକି ରାଜ୍ୟ ବିଜେପି ଶିବିରରେ ନେତାଙ୍କ ଭିତରେ ଯୋଉଠି ଉତ୍ସାହ ଭରି ରହିଛି, ସେପଟେ ସରକାରୀ କାର୍ଯ୍ୟକ୍ରମରୁ ସମୟ କାଢ଼ି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ 1 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ନେତାଙ୍କ ସହିତ ଆଲୋଚନା କରିବେ। ପ୍ରତିକ୍ରିୟା କିଛି ମିଳୁଛି, ଶୁଣିବା।
ଦେଖନ୍ତୁ, ଅମିତ ଶାହ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବର୍ତ୍ତମାନ ଦେଶର ଗୃହମନ୍ତ୍ରୀ ଏବଂ ସହକାରିତା ବିଭାଗର ମନ୍ତ୍ରୀ ଅଛନ୍ତି। ଆଜି ଓଡ଼ିଶାର ଅନେକ ସ୍ଥାନରେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ ଯେହେତୁ ଓଡ଼ିଶାକୁ ଆସୁଛନ୍ତି, ସେ ଦୃଷ୍ଟିରୁ ସେ ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ଆସିବେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।